ବରଗଡ଼ ଜିଲ୍ଲାପାଳକେ ଭେଟିଛନ୍ ବାରପାହାଡ କୃଷକ ସଂଗଠନ ସଦସ୍ୟମାନେ। ଅମାଭନା ବ୍ଲକର ଚାଷୀ କେତନି ହଇରାଣ ହେଉଛନ୍ ଆର୍ ମଡି ବାଗିର ସ୍ଥିତି ଥିବାର ଅଭିଯୋଗ ହେଇଛି। ଉଝିଆ ଫାଲି ବୋଲ ବୋଲ ବିଜଲି କାଟ ଲାଗି ଚାଷୀ ଅସୁବିଧା ଥି ପଡୁଛନ୍। ଗଲା ବଛର ଇନ୍ସୁରାନ୍ସ ପଇସା ନି ମିଲି, ଇ ବଛର ପାନିର ବ୍ୟବସ୍ଥା କଲେ ଚାଷୀମାନଙ୍କୁ ଫାଇଦା ମିଲବା ବୋଲି ଦାବି କରିଛନ୍।
ମୋର ନାଁ ଈଶାନ ଚନ୍ଦ୍ର ଭୋଇ, ବାରପାହାଡ଼ କୃଷକ ସଂଗଠନ ଅମାଭନା ବ୍ଲକର ମୁଇଁ ସଭାପତି। ଆମର ଅମାଭନା ବ୍ଲକରେ ବର୍ତ୍ତମାନ ଯାଏଁ ଯେତ୍କି ବର୍ଷା ହେବାର କଥା, ସେଥିରୁ 30% ବର୍ଷା କମ୍ ହେଇଛେ, ଯେନ୍ଟାକି ମରୁଡ଼ି ପ୍ରଭାବିତ ହେବା ବୋଲି ସୋର୍ ମିଲୁଛେ। କିନ୍ତୁ ଏଥିର୍ ପରେ ବି ଆମର୍ ଯେନ୍ ଚାଷୀ ଭାଇମାନେ ବୋରୱେଲ୍ କରିଛନ୍, ପାଣି ଟିକେ ଟିକେ ଦେଇକରି ପହଞ୍ଚାମି ବୋଲୁଛନ୍। ତାପରେ ତିନିଟା ମେଗା ପ୍ରୋଜେକ୍ଟ ଅଛି ଆମର୍ ବ୍ଲକରେ। ଲାଇନ୍ ବାରମ୍ବାର କଟୁଛେ, ଭୋଲ୍ଟେଜ୍ ନାଇଁ ଆସବାର୍, ସେତ୍କି ଲାଗି ବୋଲିକିରି ପାଣି ବି ନାଇଁ ବାହାରବାର୍, ଚାଷୀମାନଙ୍କର ଚାଷ ପ୍ରଭାବିତ ହେଲାନ। ତାର୍ ବାହାରେ ଲାଇନ୍ କମ୍ପାନୀ ଆମର ଟାଟା ପାୱାର ବୋରୱେଲ୍ ଚାଷୀମାନଙ୍କର ଯାଇକରି ଲାଇନ୍ କାଟି ଦଉଛି। ବିଲ୍ କଲେକ୍ସନ୍ କରବାର୍ ବାହାନାରେ ଚାଷୀମାନଙ୍କର ଲାଇନ୍ କାଟି ଦିଆହେଉଛେ। ସେଥିର୍ଲାଗି ବୋଲି ଯେନ୍ ପାଏନ୍ ଦେଇକରି ଚାଷୀମାନେ କିଛି କିଛି ଚାଷ ବଞ୍ଚାମୁ ବୋଲି ଚିନ୍ତା କରିଛନ୍, ସେଟା ବି ତାମାନେ ଅସୁବିଧା ହେବାର୍କେ ଦେଖାଗଲାନ। ସେଥିର୍ଲାଗି ବୋଲିକରି ଆମର୍ ସଂଗଠନ ତରଫରୁ ଆମର୍ କଲେକ୍ଟର ଆଜ୍ଞାକୁ ଭେଟ ପଡ଼ବାର୍ ଲାଗି ଆମେ ଆସିଥିଲୁ। ଆମେ ଏଇ ଦାବିପତ୍ର ଦେଇଛୁଁ ଯେ ଏଥିପ୍ରତି ଦୃଷ୍ଟି ଦେବେ ଆଉ ଯାହା ବି ଜଳସ୍ରୋତ ମାନେ ଅଛେ ଚାଷକେ କାମ ଦେବାର୍ ଲାଗି, ଧାନ ବଞ୍ଚାବାର୍ ଲାଗି, ମାନେ ତୁରନ୍ତ ପଦକ୍ଷେପ ନେଇକରି ସେଟାକେ କେନ୍ତାକରି ଭଲ୍ କରି ମାନେ ପାଏନ୍ ଦିଆଯାଇ ପାରବା ଚାଷୀମାନଙ୍କର, ସେ ପ୍ରତି ଦୃଷ୍ଟି ଦେବାର୍ ଲାଗି ଆମେ ଜଣେଇ।
ମୋର୍ ନାଁ ଫକୀର ସାହୁ, ଅମାମନା ବ୍ଲକ ଲକ୍ଷ୍ମଣପୁର ପଞ୍ଚାୟତ ବାରପାହାଡ଼ କୃଷକ ସଂଗଠନର ଗୋଟେ ସଦସ୍ୟ। ଆମ ଲକ୍ଷ୍ମଣପୁର ସୋସାଇଟିରେ ଏତ୍କି ଦିନ ହେଲା ପରେ ବି ଛଅଟା ପଞ୍ଚାୟତ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଧର୍ମ କଟା ଗୋଟେ ନାଇଁନ। ସେଥିର୍ଲାଗି ଆମେ ଆଜି ADM ସାର୍କୁ ଦାବିପତ୍ର ଦେଇଛୁଁ। ତାପରେ ଆଉ ଗୋଟେ ଜିନିଷ ମୁଇଁ କହିବାର୍ ଯାଉଛେଁ ଯେ ସମରଦରାରୁ ଡୁଙ୍ଗରି ପର୍ଯ୍ୟନ୍ତ ଯେନ୍ ରାସ୍ତା ଅଛି, ସେ ରାସ୍ତାରେ ଗଛ ଖୁଣ୍ଟ ବାଉଁଶ ସବୁ ଉଲମି ଝୁଲମି ଗଲାନ ଆଉ ସେଠି ବହୁତ ଲୋକ ଆକ୍ସିଡେଣ୍ଟ ମାନେ ବି ହେଲେନ। ଆଉ ସେଥିର୍ଲାଗି ବି ସେ ସାଫ ସୁତୁରା କରବାର୍ ଲାଗି ଆମେ ବି କହିଛୁ ଆଜ୍ଞାକୁ, ବହୁତ କମ୍ ସମୟରେ କର୍ମୁ ବୋଲି କହିଛନ୍ ବି। ଅମାମନାନୁ ଡୁଙ୍ଗରି ଆଉ ସମରଦରାରୁ ଡୁଙ୍ଗରି ଏ ରାସ୍ତାଟା ବହୁତ ବିପଦପୂର୍ଣ୍ଣ ରାସ୍ତା ହେଇଗଲା। RD road ସେଟା ତାର ଲେଖିବି ଅଭିଯୋଗ ଦିଆହେଇଥିଲା ବି, ଆଉ ଗଲା ବର୍ଷ ବି ଦିଆଯାଇଥିଲା, କିନ୍ତୁ ଗଲା ବର୍ଷରୁ ଏଇ ବର୍ଷ ପର୍ଯ୍ୟନ୍ତ କୌଣସି ସେଟା ସାଫ ରାଫ ନାଇଁ କରବାର। ତ ସେଠି ଅଙ୍କା ବଙ୍କା ରାସ୍ତା, ତ ସେଠି ବହୁତ ଲୋକ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ, ପିକଅପ୍ ଲେଣ୍ଟି ଯାଉଛେ, ବାଇକ୍ ଢୋସ୍ ଢାସ୍ ଖାଉଛନ୍। ଆଉ ରାସ୍ତା ଉପରକେ ସବୁ ଗଛ ଉଲମି ଗଲାନ, ରାସ୍ତା କ୍ଲିୟର ନାଇଁ ହେବାର୍ ଲାଗି ସେଟା ବି ଆମେ ଆପଣଙ୍କୁ ଜଣେଇ ଦେଇଛୁଁ। ସେଥିପ୍ରତି ଟିକେ ଦୃଷ୍ଟି ଦେବାର ବୋଲି ଜଣାଉଛୁ।